ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାତୀୟ ସମ୍ବିଧାନ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ବିବିଧତାର ଦେଶ ହେଉଛି ଭାରତ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଏହି ବିଶାଳ ଦେଶରେ ବିଭିନ୍ନ ଭାଷା, ଜାତି, ଧର୍ମ, ବର୍ଣ୍ଣ, ସଂସ୍କୃତିର ଲୋକ ବାସ କରନ୍ତି। ଏପରି ସ୍ଥିତିରେ ପ୍ରତ୍ୟେକ ନାଗରିକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏମିତି ଏକ ବିଚାରଧାରାର ଆବଶ୍ୟକତା ଥିଲା, ଯାହାର ନାମ ହେଉଛି ସମ୍ବିଧାନ। ଦେଶର ଶାସନ ପାଇଁ ସମ୍ବିଧାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଏହା ସମସ୍ତଙ୍କ ଆଗ୍ରହ ଓ ଆବଶ୍ୟକତାକୁ ଧ୍ୟାନରେ ରଖିବା ନିଶ୍ଚିତ କରିଥାଏ। ଏହା ଦେଶର ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରେ ଓ ସମାନ ନିୟମରେ ବାନ୍ଧି ରଖେ। ଏକଦା ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ, "I like the religion that teaches liberty, equality and fraternity." ଆଉ ଏସବୁର ସମାହାର ହେଉଛି ଆମ ସମ୍ବିଧାନ। ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ହେଉଛି ଭାରତୀୟ ସମ୍ବିଧାନ। ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଭୀମରାଓ ରାମଜୀ ଆମ୍ବେଦକରଙ୍କୁ 1947 ମସିହାରେ ସମ୍ବିଧାନ ଡ୍ରାଫ୍ଟ କମିଟିର ସଭାପତି ରୂପେ ନିଯୁକ୍ତ କରାଯାଇଥିଲା ଏବଂ ଭାରତର ସମ୍ବିଧାନ ଲେଖିବାର ଦାୟିତ୍ୱ ଦିଆଯାଇଥିଲା। 1949 ମସିହା ନଭେମ୍ବର 26 ତାରିଖରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ 1950 ଜାନୁଆରୀ 26 ତାରିଖରେ ଏହାକୁ ଲାଗୁ କରାଯାଇଥିଲା। କିନ୍ତୁ ନଭେମ୍ବର 26ରେ ସମ୍ବିଧାନକୁ ଗ୍ରହଣ କରାଯାଇଥିବାରୁ ପ୍ରତିବର୍ଷ ଏହି ଦିବସକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଇଥାଏ। ଏହାକୁ ରାଷ୍ଟ୍ରୀୟ ଆଇନ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ସାମ୍ବିଧାନିକ ମୂଲ୍ୟବୋଧର ପ୍ରଚାର, ପ୍ରସାର ଏବଂ ଏହି ବିଷୟରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ 2015 ମସିହାଠାରୁ ଏହି ଦିବସ ପାଳିତ ହୋଇଆସୁଛି। ଏହି ଦିବସ ପାଳନ ମାଧ୍ୟମରେ ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ତାଙ୍କ ଚିନ୍ତାଧାରା ଓ ଆଦର୍ଶର ପ୍ରସାର ମଧ୍ୟ କରାଯାଇଥାଏ। ଏକ ଉତ୍ତମ ନାଗରିକ ଭାବେ ଆମେ ସମ୍ବିଧାନକୁ ଜାଣିବା, ଦେଶର ଶାସନ ବ୍ୟବସ୍ଥାରେ ଏହାର ଗୁରୁତ୍ୱ ଉପଲବ୍ଧି କରିବା ଏବଂ ଏହାକୁ ସମ୍ମାନ ଜଣାଇବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଆମ ସମ୍ବିଧାନ ଆମ ଦେଶର ପଥ ପ୍ରଦର୍ଶକ। ଏହା ଭାରତୀୟ ନାଗରିକଙ୍କୁ କିଛି ଅଧିକାର ପ୍ରଦାନ କରିବା ସହ କିଛି କର୍ତ୍ତବ୍ୟ ମଧ୍ୟ ଅର୍ପଣ କରିଛି, ଯାହାଦ୍ୱାରା ଆମେ ଦେଶର ସର୍ବାଙ୍ଗୀନ ବିକାଶରେ ଭାଗୀଦାର ହୋଇପାରିବୁ। ତେଣୁ ଚାଲନ୍ତୁ ସମସ୍ତେ ମିଶି ଏକ ଉନ୍ନତ ଓ ସମୃଦ୍ଧ ରାଷ୍ଟ୍ର ନିର୍ମାଣ ପାଇଁ ଏକାଠି କାମ କରିବା ଏବଂ ସମ୍ବିଧାନ ପ୍ରଣୟନର ଉଦ୍ଦେଶ୍ୟକୁ ସାର୍ଥକ କରିବା। ଧନ୍ୟବାଦ।